ତ କ'ଣ ପୋଷଣ ଚାପ୍ଟର ପଢ଼ିବାର ଅଛି ନା? ତ ଚାଲ, ମୁଁ ଏଇଠି ପଢ଼ି ଦେଉଛି ତୁମକୁ। ଗୋଟେ ମସ୍ତ ଫ୍ଲୋ ଚାର୍ଟରେ ଏଇଟାକୁ ବୁଝେଇବି, ପୁରା ଇଜିଲି ବୁଝିଯିବ। ଓକେ, ତ ଦେଖ, ଏଇଟା ହେଉଛି ପୋଷଣର ପାର୍ଟ 1 ଆଉ ମୁଁ ତୁମର ଡିଙ୍ଗର ସାର୍। ତ ଚାଲ, ଏଇଠି ଆମେ ଷ୍ଟାର୍ଟ କରିବା। ଦେଖ, ପୋଷଣ ଚାପ୍ଟରର ପ୍ରଥମରେ ତୁମକୁ ଖାଦ୍ୟର ପ୍ରକାରଭେଦ ପଢ଼ିବାକୁ ପଡ଼ିବ। ଏଇଠି ଦେଖ, ମୁଁ ଖାଦ୍ୟ ଲେଖିଛି ଆଉ ତାର ପ୍ରକାରଭେଦକୁ ଫ୍ଲୋ ଚାର୍ଟରେ ପୁରା ଇଜିଲି କରିଦେଇଛି, ସେଇଟା ଆମେ ପଢ଼ିବା। ଦେଖ, ଖାଦ୍ୟକୁ ତମ ବହିରେ ଏମିତି ଡିଭାଇଡ଼ କରିଛି। ଏଇଠି ଦେଖ, ଶ୍ୱେତସାର, ତାପରେ ପୁଷ୍ଟିସାର, ତାପରେ ସ୍ନେହସାର, ତାପରେ ଧାତୁ, ଭିଟାମିନ୍, ଜଳ। ଓକେ, ସବୁକୁ ଗୋଟେ ଗୋଟେ କରି ପଢ଼ିବା। ଓକେ, ଠିକ୍ ଅଛି। ତ ଚାଲ, ଏବେ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଶ୍ୱେତସାରରେ ଷ୍ଟାର୍ଟ କରିବା। ମୁଁ ଏଇଠି ଝୁମ୍ କରିନେଉଛି। ଦେଖ, ଏଇଠି ଝୁମ୍ କରିବା। ଓକେ, I Hope ହେଇଗଲା। ଏଇଠି ଝୁମ୍ କରିବା। ଓକେ, ଠିକ୍ ଅଛି। ତ ପିଲାମାନେ, ଏଇଠି ଆମେ ଶ୍ୱେତସାରକୁ ପଢ଼ିବା। ଦେଖ, ଶ୍ୱେତସାରର ଯେତେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେଇଟା ମୁଁ ଏଇଠି ଲେଖିଦେଇଛି। ଆଉ କିଛି ପଢ଼ିବା ଦରକାର ନାହିଁ, ଚିନ୍ତା କର ନାହିଁ। ଠିକ୍ ଅଛି। ତ ଏଇଠି ଦେଖ, ପ୍ରଥମେ ଯେଉଁ ଶ୍ୱେତସାର ଅଛି, ସେଇଟା ହେଉଛି କାର୍ବନ, ଉଦ୍ଜାନ ଆଉ ଅମ୍ଳଜାନରେ ତିଆରି। ମାନେ ଶ୍ୱେତସାର ଦେଖୁଛ, ସେଇଠି କାର୍ବନ ଥିବ, ଉଦ୍ଜାନ ଥିବ, ଅମ୍ଳଜାନ ଥିବ। ଆଉ ଏଇଟା ଦେଖ, ଏଇଟା ହେଉଛି କାହାର ଫର୍ମୁଲା? C6H12O6। ଏଇଟା ହେଉଛି ଗ୍ଲୁକୋଜର ଫର୍ମୁଲା। ଓକେ, ଦେଖ, ଗ୍ଲୁକୋଜରେ କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଅମ୍ଳଜାନ ଅଛି। ଓକେ, ଏବେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ହେଉଛି ପ୍ରଧାନ ଶ୍ୱେତସାର ଶର୍କରା ଓ ମଣ୍ଡଦ। ଶ୍ୱେତସାରରେ ବି ବହୁତ ଟାଇପ୍ ଅଛି। ସେଇ ଟାଇପ୍ରେ ଆମର ଯେଉଁ ମେନ୍ ଟାଇପ୍ ଅଛି, ସେଇଟା ହେଉଛି ଶର୍କରା ଆଉ ମଣ୍ଡଦ। ଓକେ, ନେକ୍ସଟ ଆମର ପଏଣ୍ଟ ହେଉଛି ଏଇ ଶ୍ୱେତସାରର ସୋର୍ସ। ଯେମିତିକି ସୁକ୍ରୋଜ ଯେଉଁଟା ଅଛି, ମାନେ ସୁକ୍ରୋଜ ଗୋଟେ ଶ୍ୱେତସାର, ସେଇଟା ଆମକୁ ଚିନି ଆଉ ଗୁଡ଼ରେ ମିଳେ। ଆଉ ଗ୍ଲୁକୋଜ ଶ୍ୱେତସାର ଆମକୁ ଫଳରସ, ପନିପରିବା ଇତ୍ୟାଦିରେ ମିଳିଥାଏ। ଓକେ, ଏଇ ଯେଉଁ ସୋର୍ସ ଅଛି, ତୁମର ବହିରେ ଅଛି, ଏଇଟାକୁ ହିଁ ମନେ ରଖ। କିଛି ଅଲଗା ମନେ ରଖିବାର କିଛି ଦରକାର ନାହିଁ। ଓକେ, ତାପରେ ନେକ୍ସଟ ଦେଖ, ଏଇଠି ଏଇ ଯେଉଁ ଶ୍ୱେତସାର ଅଛି, ସେଇଟା ହେଉଛି ପ୍ରଧାନ ଶକ୍ତିର ଉତ୍ସ। ମାନେ ଶ୍ୱେତସାର ଯେଉଁଟା ଅଛି, ସେଇଟା ହେଉଛି ପ୍ରଧାନ। ବାକି ଯେତେ ବି ଖାଦ୍ୟ ଅଛି, ସେଇଠି ବି ଶକ୍ତି ମିଳିବ, କିନ୍ତୁ ଶ୍ୱେତସାର ଯେଉଁଟା ଅଛି, ସେଇଟା ହେଉଛି ପ୍ରଧାନ ଶକ୍ତିର ଉତ୍ସ, ମେନ୍ ଏନର୍ଜି ସୋର୍ସ। ଓକେ, ଏବେ ଦେଖ, ଏଇ ଯେଉଁ ଶ୍ୱେତସାରରେ ଆମେ ଗ୍ଲୁକୋଜ୍ ନେଇଥିଲୁ, ଶ୍ୱେତସାରର ଗୋଟେ ଟାଇପ୍, ସେଇଟା ଯେତେବେଳେ ଭାଙ୍ଗେ କୋଷ ଭିତରେ, ସେଇଠି ଆମକୁ ଅଙ୍ଗାରକାମ୍ଳ ମିଳେ, CO2, ତାପରେ H2O ମିଳେ, ଯେଉଁଟାକି ହେଉଛି ପାଣି, ଆଉ ଏନର୍ଜି ମିଳେ। ଆଉ ଏଇ ଯେଉଁ ଏନର୍ଜି ହେଉଛି, ସେଇଟା ହେଉଛି ଆମର ପ୍ରଧାନ ଶକ୍ତିର ଉତ୍ସ। ଏଇ ଏନର୍ଜିରୁ ହିଁ ଆମର ବଡି ଚାଲିଛି। ଓକେ, ତ ସାଇଣ୍ଟିଷ୍ଟ ମାନେ ଦେଖିଲେ ଯେ 1 ଗ୍ରାମ ଶ୍ୱେତସାର ଖାଇଲେ କେତେ ଏନର୍ଜି ମିଳେ। ତ ସେମାନେ ଦେଖିଲେ ଯେ 1 ଗ୍ରାମ ଶ୍ୱେତସାରରେ ଆମକୁ 16 କିଲୋଜୁଲ ଶକ୍ତି ମିଳିଥାଏ। 16 କିଲୋଜୁଲ। ତ ଏଇ ଯେଉଁ 16 କିଲୋଜୁଲ ଅଛି, ସେଇଟା କେତେ ଜାଣିବ? ଦେଖ, ତୁମର ଘରେ LED bulb ଗୋଟେ ଅଛି। 9 ୱାଟ୍ର LED bulb ଯଦି ତୁମର ଘରେ ଜଳୁଛି, ତ ସେଇଟାକୁ ପ୍ରାୟ ଅଧା ଘଣ୍ଟା ତ ଜଳେଇ ଦେବ ଏଇ ଯେଉଁ 16 କିଲୋଜୁଲ ଶକ୍ତି। ବୁଝିପାରିଲ କେତେ ଏନର୍ଜି ତୁମର ବଡି ଜେନେରେଟ୍ କରୁଛି? ତାପରେ ଏଇଠି ଆମର ଶ୍ୱେତସାର ସରିଲା। ଏବେ ଆମେ ନେକ୍ସଟ ଯିବା ପୁଷ୍ଟିସାରକୁ। ଠିକ୍ ଅଛି। ଏବେ ମୁଁ ଏଇଠି ଟିକେ ଏଇଟାକୁ ସାଇଡ଼୍ରେ ନେଇଯାଉଛି। ଆରେ, ନୂଆ କରି ପଢ଼ଉଛି, ତୁମମାନେ କ'ଣ ଏକ୍ସପେକ୍ଟ କରୁଛ? ଏଇଟା ମୋର ଫାର୍ଷ୍ଟ କ୍ଲାସ୍, ଜାଦା ଏକ୍ସପେକ୍ଟ କର ନାହିଁ। ଠିକ୍ ଅଛି। ଦେଖ କେମିତି କେମିତି ହେଉଛି। ଏଇଟା ହେଉଛି ପୁଷ୍ଟିସାର। ଓକେ, ତ ଏଇଠି ଦେଖ, ଆମେ ପୁଷ୍ଟିସାରକୁ ଆସିବା। ଦେଖ, ପୁଷ୍ଟିସାର ଯେଉଁଟା ଅଛି, ସେଇଟା ତୁମର ଚାରି ପଏଣ୍ଟରେ କ୍ଲିଅର। ଓକେ, ଦେଖ, ଫାର୍ଷ୍ଟ ପଏଣ୍ଟ ଯେଉଁଟା ଅଛି, ଏମିନୋ ଅମ୍ଳ। ଏଇ ଯେଉଁ ପୁଷ୍ଟିସାର ଅଛି, ସେଇଟା ଏମିନୋ ଅମ୍ଳରେ ତିଆରି। ମାନେ ଗୋଟିଏ ଏମିନୋ ଅମ୍ଳ, ଆଉ ଗୋଟିଏ ଏମିନୋ ଅମ୍ଳ, ଆଉ ଗୋଟିଏ ଏମିନୋ ଅମ୍ଳ, ଏମିତି ମିଶିକି ଚେନ୍ ବନେଇଛନ୍ତି। ତ ଚେନ୍ ବନେଇଛନ୍ତି, ତ ସେଇଟା ପୁଷ୍ଟିସାର କହିବେ। ଓକେ, ତ ଏବେ ମୋତେ କହ, ଯେତେବେଳେ ଆମେ ପୁଷ୍ଟିସାର ଖାଇବା, ଆମ ପେଟରେ ଯାଇକି ସେଇଟା ଭାଙ୍ଗିବ। ତ ଭାଙ୍ଗିଲେ କ'ଣ ତିଆରି କରିବ? ଏମିନୋ ଏସିଡ଼୍ ତିଆରି କରିବ। ଓକେ, ତ ଦେଖ, ଏଇ ଯେଉଁ ପୁଷ୍ଟିସାର ଅଛି, ତାର କାମ ବି ଏଇଠି ପଢ଼ି ନେବା। ତ ତାର କାମ ହେଉଛି ଶରୀରର ବୃଦ୍ଧି, କୋଷ ଓ ତନ୍ତୁ ଗଠନ। ବୁଝିହେଲା? ତ ତମର ଶରୀର ବଢ଼େଇବାର ଅଛି, ବଡି ବଢ଼େଇବାର ଅଛି, ତ ତମେ କ'ଣ ଖାଇବ? ପୁଷ୍ଟିସାର ଖାଇବ। ସେଇଠି କ'ଣ ମିଳିବ ତମକୁ? ଶରୀରର ବୃଦ୍ଧି ହେଇଯିବ ଆଉ ତମର ଯେଉଁ କୋଷ ଅଛି, ସେଇଟା ଗଠନ ହେଇଯିବ। ଯେତେବେଳେ ତମର ଶରୀରରେ କୋଷ ଗଠନ ହେଇଗଲା, ତମର ଶରୀର ଅଟୋମେଟିକଲି ବୃଦ୍ଧି ହେଇଯିବ। ଆଉ କ'ଣ ଦରକାର ତମକୁ? ଠିକ୍ ଅଛି। ଏବେ ଦେଖ, ଏଇ ଯେଉଁ ପୁଷ୍ଟିସାର ଅଛି, ସେଇଟା ଆମକୁ ଉଦ୍ଭିଦରୁ ବି ମିଳେ, ପ୍ରାଣୀରୁ ବି ମିଳେ। ଉଦ୍ଭିଦରୁ ଯେଉଁଟା ଅଛି, ସେଇଟା ଆମକୁ ଡାଳିରୁ ମିଳିବ, ସୋୟାବିନ୍ରୁ ମିଳିବ। ପ୍ରାଣୀରୁ ଯେଉଁଟା ଅଛି, ମାଛ, ମାଂସ, ଅଣ୍ଡା, ଅଣ୍ଡାର ଧଳା ଅଂଶ, ଆଉ ଛେନା, କ୍ଷୀର, ଏଇସବୁ ଜିନିଷରେ ମିଳିବ। ଠିକ୍ ଅଛି। ଏଇଠି ଦେଖ, ଅଣ୍ଡାକୁ ଅଣ୍ଡ ଲେଖିଛି, କ'ଣ କରିବ? ଏଇଟା ମୁଁ ଫାର୍ଷ୍ଟ କ୍ଲାସ୍ ନା, ସେଥିପାଇଁ ତ ଏଇଟା ଏତେ ତ ତମେ ଦେଖ, ଆଉ କ'ଣ କରିବ? ଠିକ୍ ଅଛି। ତ ଏଇଟା ଆମର ପୁଷ୍ଟିସାର ସରିଲା। ପୁଷ୍ଟିସାରର ଆମେ କାର୍ଯ୍ୟ ଆଉ ତା'ର ସୋର୍ସ, ସ୍ରୋତ ମାନେ ଆମେ ଦେଖିନେଲା। ଏବେ ଆମେ ନେକ୍ସଟକୁ ଯିବା। ପୁଷ୍ଟିସାର ପରେ ଆମର ନେକ୍ସଟ ହେଉଛି, ଦେଖ ଏଇଠି ମୁଁ ନେଉଛି ହେଲା, ପୁଷ୍ଟିସାର ପରେ ଆମର ନେକ୍ସଟ ହେଉଛି ସ୍ନେହସାର। ଓକେ, ତ ଦେଖ, ଏଇଠି ଆମେ ସ୍ନେହସାରକୁ ଆସିବା। ଏଇ ଯେଉଁ ସ୍ନେହସାର ଅଛି, ସେଇଟା ଚର୍ବି ଓ ଲିପିଡ଼ରେ ତିଆରି। ଯେତେ ବି ସ୍ନେହସାର ଖାଇବ, ସେଇଟା ତୁମର ବଡ଼ିରେ ଚର୍ବି ହେଇକି ରହିବ। ମାନେ ତୁମର ଯେଉଁ ମୋଟା ସାଙ୍ଗମାନେ ଅଛନ୍ତି, ସେମାନଙ୍କରେ ସ୍ନେହସାର ଭର୍ତ୍ତି ଅଛି। ଓକେ, ଏଇ ଯେଉଁ ସ୍ନେହସାର କାମ ହେଉଛି କୋଷ ଝିଲ୍ଲି ତିଆରି। ମାନେ ଗୋଟିଏ କୋଷ ଅଛି, ସେଇ କୋଷର ଯେଉଁ ବାଉଣ୍ଡ୍ରିରେ ଝିଲ୍ଲି ଲାଗିଛି, ସେଇଟା ତିଆରି କରିବ। ମାନେ ବୁଝିହେଲା? ଆମର ଯେଉଁ ପୁଷ୍ଟିସାର ଥିଲା, ସେଇଟା କ'ଣ ତିଆରି କରିଥିଲା? ଆବେ ଏବେ ତ ପଢ଼ିଲୁ, ପୁଷ୍ଟିସାର ଯେଉଁ ଆମର ଥିଲା, ସେଇଟା କୋଷ ତିଆରି କରୁଥିଲା, ଆଉ ସ୍ନେହସାର ଯେଉଁଟା ଅଛି, ସେଇଟା କୋଷ ଝିଲ୍ଲି ତିଆରି କରୁଛି। ତ ତୁମେ କେବଳ ପୁଷ୍ଟିସାର ଖାଉଥିବ, ପ୍ରୋଟିନ୍ ଖାଉଥିବ, ଆଉ ସ୍ନେହସାର ବିଲକୁଲ ଖାଇବ ନାହିଁ, ତ ତୁମର କୋଷ କ'ଣ ଭଲରେ ବଢ଼ିବ? ତ ସେଥିପାଇଁ ସବୁ ଜିନିଷ ଆମକୁ ଦରକାର। ତ ସ୍ନେହସାରରେ ଆମକୁ କୋଷ ଝିଲ୍ଲି ତିଆରି ହେଇଯାଏ ତା ଦ୍ୱାରା। ତାପରେ ଏଇ ଯେଉଁ ସ୍ନେହସାର ଅଛି, ସେଇଟା ହେଉଛି ତାପ ଅପରିବାହୀ। ମାନେ ଏଇଟା ତାପକୁ ବାହାରକୁ ଯିବାକୁ ଦିଏନି କିମ୍ବା ଭିତରକୁ ଯିବାକୁ ଦିଏନି, ତାପ ଅପରିବାହୀ। ତ ତୁମର ବଡି କ'ଣ ରହିବ? ଅଟୋମେଟିକଲି ଭିତରେ ଗରମ ରହିବ। ଯେତେ ଥଣ୍ଡା ବାହାରେ ଥାଉ, ତୁମର ବଡି ଭିତରେ ହିଁ ଗରମ ରହିବ, କାରଣ ଭିତର ଯେଉଁ ଗରମ ଅଛି, ସେଇଟା ବାହାରକୁ ଯାଇପାରିବ ନାହିଁ। ଠିକ୍ ଅଛି, ବୁଝିହେଲା? ତାପରେ ଏହାର ସୋର୍ସ ପଢ଼ି ନେବା। ଦେଖ, ଯେଉଁ ସ୍ନେହସାର ଅଛି, ତାର ସୋର୍ସ ଅଛି ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଳ, ଘିଅ। ଏଇଠି ବି ଅଣ୍ଡାକୁ ଅଣ୍ଡ ଲେଖିଛି, କ'ଣ କରିବା? ଠିକ୍ ଅଛି, ଆଉ କିଛି ଡବଲ ମିନିଂ ନିଅନି, ହେଲା। ଏଇଟା ହେଉଛି ଅଣ୍ଡାର ହଳଦିଆ ଅଂଶ। ପୁଷ୍ଟିସାରରେ ଅଣ୍ଡାର ଧଳା ଅଂଶ ଆଉ ସ୍ନେହସାରରେ ଅଣ୍ଡାର ହଳଦିଆ ଅଂଶ। ତ ଏଇ ଯେଉଁ ସ୍ନେହସାର ଅଛି, ସେଇଟା ଏବେ ସରିଲା। ଏବେ ଆମେ ନେକ୍ସଟକୁ ଯିବା। ତ ଠିକ୍ ଅଛି, ମୁଁ ଏଇଠି ନେଉଛି ନେକ୍ସଟ ଆମର। ଏଇଠି ଦେଖ, ଏଇଠି, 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 ଏଇଠି। ଓକେ, ଏଇଠି ଆସିଲା ଆମର ଧାତୁ ସାର। ତ ଆମେ ଧାତୁ ସାରକୁ ପଢ଼ିବା। ଏଇଟା ବି ଚାରିଟି ପଏଣ୍ଟରେ ପୁରା କ୍ଲିଅର। ଦେଖ, ଯେଉଁ ଧାତୁ ସାର ଅଛି, ସେଇଟା କ'ଣ କ'ଣ, ସେଇଟା ଏକ୍ଜାମ୍ପଲ୍ ମୁଁ ପ୍ରଥମେ କହିଦେଉଛି। ଦେଖ, ଧାତୁ ସାର ହେଉଛି ଲୌହ, calcium, iodine, phosphorus, sodium, potassium etcetera. ତ ଆମେ ଖାଇବାରେ ଲୌହକୁ ବି ଖାଇଥାଉ, କ୍ୟାଲସିୟମ୍ ବି ଖାଇଥାଉ। ଆଚ୍ଛା, ଲୌହକୁ ତ ତୁମର ଡାଉଟ୍ ଥିବ, ଆମେ ଲୁହାକୁ ଖାଉଛୁ କି ସାର୍? କିନ୍ତୁ ତୁମେ କ୍ୟାଲସିୟମ୍ ତ ଖାଉଛ ନା, ତୁମର ଯେଉଁ ଗୋରସ ଅଛି, ସେଥିରେ କ୍ୟାଲସିୟମ୍ ମିଳୁଛି। ଆଡ଼ଭର୍ଟାଇଜ୍ ମାନେ ଏତେ ଅଛି, ତୁମେ କ'ଣ ଦେଖିନ ଟିଭି? ତ କ୍ୟାଲସିୟମ୍ ତୁମେ ଖାଉଛ, ଆୟୋଡ଼ିନ୍ ଲୁଣରେ ଖାଉଛ। ତ ଏଇଟା ମୁଁ ତ ତୁମେ ଜାଣିଛ। ଲୌହ ବି ଆମେ ଖାଇଥାଉ। ଏଇ ଯେଉଁ ଲୌହ ଅଛି, ତାର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି, ଆଉ ସେଇଟା ତୁମର ବହିରେ ବି ମେନସନ୍ ଅଛି। ଦେଖ, ଏଇ ଯେଉଁ ଲୌହ ଅଛି, ସେଇଠି କ'ଣ ହୁଏ? ଯେଉଁ ରକ୍ତରେ ଆମର ହିମୋଗ୍ଲୋବିନ୍ ଥାଏ, ମାନେ ରକ୍ତକୁ ଯେଉଁଟା ରେଡ଼୍ କଲର୍ ଦେଇଥାଏ ହିମୋଗ୍ଲୋବିନ୍, ସେଇଟାକୁ ସେ ଗଠନ କରିଥାଏ। ତ ଯଦି ଏଇ ଲୌହ ତୁମେ ଖାଇବ ନାହିଁ, ତ ତୁମର ରକ୍ତ ତିଆରି ହେବ? ହେବ ନାହିଁ। ତ ସେଥିପାଇଁ ତୁମକୁ ଲୌହ ଖାଇବାକୁ ପଡ଼ିବ। ତ ଲୌହ ତୁମେ ଖାଇଲ, ତୁମର ରକ୍ତ ଆରାମରେ ବଢ଼ିବ, ହିମୋଗ୍ଲୋବିନ୍ ଆରାମରେ ବଢ଼ିବ। ଓକେ, ତ ଏଇଟା ଆମକୁ ଧାତୁ ସାରରୁ ମିଳିଥାଏ। ତାପରେ ଏଇଠି ଦେଖ, କ୍ୟାଲସିୟମ୍ ଯେଉଁଟା ଅଛି, ସେଇଟା କ'ଣ କହିବାକୁ ପଡ଼ିବ? କ୍ୟାଲସିୟମ୍ ଯେଉଁଟା ଅଛି, ଦାନ୍ତ ଆଉ ହାଡ଼ର ଗଠନ। ତୁମକୁ ଦାନ୍ତ ଆଉ ହାଡ଼ର ଗଠନ କରିବାର ଅଛି, ମଜବୁତ କରିବାର ଅଛି, ତ ତୁମକୁ କ୍ୟାଲସିୟମ୍ ଖାଇବାକୁ ପଡ଼ିବ। ଟିଭିରେ ଆଡ଼ଭର୍ଟାଇଜ୍ ଥାଏ, ମିଲ୍କ ପିଅନ୍ତୁ, ତୁମର ଦାନ୍ତ ଆଉ ହାଡ଼ ଯେଉଁଟା ଅଛି ଷ୍ଟ୍ରଙ୍ଗ ରହିବ। ଠିକ୍ ଅଛି। ତାପରେ ଆମେ ଧାତୁ ସାରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଆୟନ ସନ୍ତୁଳନ। ଏଇ ଯେଉଁ ଧାତୁ ସାର ଅଛି, ସେଇଟା ଆମ ବଡ଼ିର ଆୟନ ସନ୍ତୁଳନ କରେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ତୁମକୁ କହିବି କି ତୁମର ବଡ଼ିରେ ଏଇ ଯେଉଁ ସୋଡ଼ିୟମ୍ ଅଛି ଆଉ ଏଇ ଯେଉଁ ପୋଟାସିୟମ୍ ଅଛି, ସେଇଟା ଗୋଟେ ଠିକ୍ ମାତ୍ରାରେ ଦରକାର ହୁଏ। ଯେମିତି ମନେକର ମୁଁ ଏକ୍ଜାମ୍ପଲ୍ ନେଉଛି, ସୋଡ଼ିୟମ୍ ତୁମକୁ 3ଟି ଦରକାର ହେବ ଆଉ ପୋଟାସିୟମ୍ 2ଟି ଦରକାର ହେବ। ତ ଏମିତି ସନ୍ତୁଳନ ସବୁବେଳେ ଦରକାର। ମାନେ ସୋଡ଼ିୟମ୍ 3 ଥିଲେ ହେବ, ପୋଟାସିୟମ୍ 2 ଥିଲେ ହେବ। ସୋଡ଼ିୟମ୍ 5 ହେଇକି ପୋଟାସିୟମ୍ 10 ହେବା, ସେଇଟା ଆମ ବଡ଼ି ପାଇଁ ହାନିକାରକ। ତ ଏଇ ଯେଉଁ ଆୟନର ସନ୍ତୁଳନ ଅଛି କି ସୋଡ଼ିୟମ୍ 3 ହିଁ ରହିବ, ପୋଟାସିୟମ୍ 2 ହିଁ ରହିବ, ସେଇଟା ଧାତୁ ସାର ଦ୍ୱାରା ହେଇଥାଏ। ଓକେ, ଧାତୁ ସାର ବୁଝିହେଲା? ତ ଏବେ ଧାତୁ ସାର ବୁଝିଲା ବେଲେ ଆମେ କ'ଣ କରିବା? ଧାତୁ ସାର ଏବେ ନେକ୍ସଟକୁ ଯିବା। ଓକେ, ଝୁମ୍ ଆସିଲା।
ଆରେ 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 ଆରେ, ନେକ୍ସଟ। ଓକେ, ତ ନେକ୍ସଟ ଏଇଠି ଭିଟାମିନ୍କୁ ପଢ଼ିବା। ଦେଖ, ଭିଟାମିନ୍ର ଯେଉଁ କାମ ହେଉଛି ରାସାୟନିକ ପ୍ରକ୍ରିୟାରେ ସାହାଯ୍ୟ କରିବା। ତ ଏଇ ଭିଟାମିନ୍ର କାମ କ'ଣ? ତୁମର ବଡ଼ିରେ ଯେଉଁ ରାସାୟନିକ ପ୍ରକ୍ରିୟା ହେଉଛି, ସେଇଠି ଏଇ ଜୀବ ଟିକେ ସାହାଯ୍ୟ କରିଦେବ। ସେ ରାସାୟନିକ ପ୍ରକ୍ରିୟା ହେଇଗଲେ ପୁଣି ଚାଲି ଆସିବ। ବୁଝିହେଲା? ଏଇଠି ତାର ରାସାୟନିକ ପ୍ରକ୍ରିୟାରେ କିଛି ଖାସ୍ କାମ ନାହିଁ, କିନ୍ତୁ ସେ ଏଇଟାକୁ ହେବାକୁ ଦେବ। ଯେମିତିକି ତୁମେ ତୁମର କେଉଁ ପ୍ରିୟ ସାଙ୍ଗକୁ ଭେଟିବାକୁ ଯିବାର ଅଛି, ତ ତୁମେ ତୁମର ଗୋଟେ ସାଙ୍ଗକୁ ସାଙ୍ଗରେ ନେଇକି ଯାଅ, କାରଣ ଯେଉଁ ସାଙ୍ଗ ଅଛି ସେ କେବଳ ଦେଖିବ, ତୁମେ ତୁମର କାମ କରିବ ଭିତରେ। ଓକେ, ସେହିପରି ଭିଟାମିନ୍। ତ ଏଇ ଯେଉଁ ଭିଟାମିନ୍ ଅଛି, ସେଇଟା ଜଳରେ ଦ୍ରବଣୀୟ ହେଇଥାଏ ଆଉ ତେଲରେ ଦ୍ରବଣୀୟ ହେଇଥାଏ। ଯେଉଁ ଜଳରେ ଦ୍ରବଣୀୟ ହୋଇଥାଏ, ସେଇଟା ଆମକୁ ଶାଗରେ ମିଳିଯାଏ, ପନିପରିବା। ଆଉ ଏଇଟା କ'ଣ ଶାଗ ଆଉ ଥରେ ଲେଖିଛି ଦେଖ, କିଛି ତ ମିଷ୍ଟେକ୍ ହେବ, ଫାର୍ଷ୍ଟ କ୍ଲାସ୍ ଅଛି ଏଇଟା। ତାପରେ ଦେଖ, ଏଇଠି ତେଲରେ ଦ୍ରବଣୀୟ କହୁଛି। ତ ତେଲରେ ଦ୍ରବଣୀୟ ତୁମକୁ ଚର୍ବି ଓ ତେଳ ଜାତୀୟ ଖାଦ୍ୟରେ ମିଳିଯିବ। ଠିକ୍ ଅଛି, ତ ଏଇଟା ଆମର ଭିଟାମିନ୍ କ୍ଲିୟର। ଭିଟାମିନ୍ ପରେ ଏବେ ଆମେ ଲାଷ୍ଟକୁ ଯିବା। ଏଇଟା ହେଉଛି ଆମର ଲାଷ୍ଟ। ଓକେ, ତ ନେକ୍ସଟ ଏଇଠି ଜଳ ଅଛି। ଜଳର ଏଇଠି କ'ଣ ଲେଖା ହେଇଛି ଦେଖ, କୋଷର ସ୍ଥିତି ଓ ପ୍ରକ୍ରିୟା। ମାନେ ଜଳ ଯେଉଁଟା ଅଛି, କୋଷକୁ ତାର ପୋଜିସନ୍ ଦିଏ, ସେଇଠି ରହିବ ସେ ଆରାମସେ, ଯେମିତି ଥାଏ ତାର ସେମିତି। ଆଉ ସେଇ କୋଷ ଭିତରେ ଯେଉଁ ପ୍ରକ୍ରିୟା ହୁଏ, ସେ ପ୍ରକ୍ରିୟା ଜଳ ଉପରେ ହେବ। କେମିତି ଦେଖ, ଏଇଠି ଦେଖ କ'ଣ ଲେଖିଛି, କୋଷରସ 70ରୁ 90% ଜଳ। ମାନେ ଗୋଟିଏ କୋଷ ଅଛି, ସେଇ ଭିତରେ 70ରୁ 90% କେବଳ ଜଳ। ତ ଯେଉଁ ବି ରିଆକ୍ସନ୍ ହେବ, ଯେଉଁ ବି ପ୍ରକ୍ରିୟା ହେବ, ସେଇଟା ସେଇ ଜଳ ଉପରେ ହେବ। ତ ସେଥିପାଇଁ ଆମକୁ ଜଳ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ସେଥିପାଇଁ କ'ଣ କରିବ? ଦିନକୁ 3ରୁ 4 ଲିଟର ପାଣି ପିଇବ। ଓକେ, ତୁମେ ପିଉଛ ନା? କେତେ ଲିଟର ପାଣି ପିଉଛ? ଠିକ୍ ଅଛି, ତ ଏଇଠି ଆମର ଜଳ ବି ସରିଲା। ତ ମୋତେ ଲାଗୁଛି ସବୁ ସରିଗଲା। ମୁଁ ଏଇଠି ଜୁମ୍ ଆଉଟ୍ କରିଦେଉଛି। ଓକେ, ଜୁମ୍ ଆଉଟ୍ କରିବା। ଓକେ, ତ ଆମର ଶ୍ୱେତସାର ଏଇଟା କ୍ୟାନସଲ୍ କରିଦେଉଛି। ତ ଆମର ଶ୍ୱେତସାର ସରିଲା, ପୁଷ୍ଟିସାର, ଧାତୁସାର, ଭିଟାମିନ୍, ଜଳ, ସ୍ନେହସାର। ଓକେ, ତ ଆମେ ପୋଷଣର ଫାର୍ଷ୍ଟ ପାର୍ଟକୁ ପୁରା ଇଜିଲି କ୍ଲିଅର୍ କରିଦେଲା। ଏବେ ଆମେ ସେକେଣ୍ଡ ପାର୍ଟକୁ ଦେଖିବା ନେକ୍ସଟ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଗୋଟିଏ କାମ ତୁମେ ଭୁଲି ଯାଉଛ। ଆରେ, ସବସ୍କ୍ରାଇବ୍ କିଏ କରିବ? ଆରେ, ଜଲ୍ଦି କର। ଓକେ, ସବସ୍କ୍ରାଇବ୍ କରିଦେଲ ତ ଚାଲ, ମୁଁ ଏଇଠି ରଖୁଛି।